ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ସମୟ ହେଲା ବର୍ତ୍ତମାନ 12ଟା। ଚାଲନ୍ତୁ, ଆଜି ଟିକେ ଖରା ପାଗ ଦେଇଛି, ପାରାମାନଙ୍କୁ ଖୋଲିଦେବା ବାହାରକୁ। ବାକି କାହ୍ନା ଆସିଯାଇଛି ଏଠି, ପାରାଙ୍କର ଖାଇବା ଫାଇବା ସବୁ କାଢ଼ୁଛି। ଚାଲନ୍ତୁ, ଖରା ପଡ଼ୁଛି, ପାରାମାନଙ୍କୁ ଟିକେ ଖୋଲିଦେବା ଆଜି। ଆ ଆ ଆ, ଏଠି ବୋଧେ ପାରାଟେ ଆସୁଛି ଗାଁର, ପଳେଇଲା ସିଆଡ଼ିକି, ଦେଖି ହେଲାନି, ଉଡ଼ୁଛି ପାରାଟା। ଖୋଲିଦେବା ପାରାମାନଙ୍କୁ। ନାଇଁ, ଏଇ ଭିତରେ ଯେଉଁ ଛୁଆ ଦେଇଥିଲେ, ଯେଉଁମାନେ ଟିକେ ଟିକେ ବଡ଼ ହେଇଯାଇଥିଲେ, ତାଙ୍କୁ ସବୁ ବାହାରକୁ କାଢ଼ି ଦେଇଛି ଖରାରେ ବସିବା ପାଇଁ। ଆଉ ତାଙ୍କ ବାପା ମାଆଙ୍କୁ ବି ଛାଡ଼ି ଦେଇଛି ଉପରେ ଟିକେ ନାକୁ ଖରାରେ ବସିବା ପାଇଁ, ଖରା ଖାଆନ୍ତୁ। ଆଉ ଅପରିଷ୍କାର ହେଇଥିଲା, ଟିକେ ନାକୁ ଧୁଆ ଧୁଇ କରିଦେଉଛୁ। ବାକି ଦେଖାଉଛୁ ଆପଣଙ୍କୁ ଏମିତି କିଛି ଅପଡ଼େଟ୍। କାହ୍ନା ସକାଳୁ ଆଜି ପଳେଇ ଆସିଛି। ପାରାଙ୍କ ଘର ବି ସଫାସଫି ହେବ ଏଇନା। ଏଇପଟ ଘରଟା ଟିକେ ନାକୁ ଓଳାଓଳି ହେଇଯିବ। ବାକି ଆଉ 4ଟା ବେଳର ଆଜି ଭିଡ଼ିଓ ଆସ, ମାନେ ମୁଁ ଦେଖେଇ ପାରିବିନି। ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ 4ଟା ବେଳକୁ, ତ ଆଜି ଟ୍ରାଭେଲିଂ ବ୍ଲଗ୍ ହେବ ଆଜି। ଆଉ ବାକି 4ଟା ବେଳକୁ ଦେଖାହେଉଛି। ମାନେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ବାହାରିଲି। ଆଉ ବାକି ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି କୁଆଡ଼େ ବାହାରିଲି। ଶିବଙ୍କୁ ମୁଣ୍ଡିଆ ମାରିକି ବାହାରିବା ଆଉ। ହଁ, ବାକି ବାହାରିଲୁ, କାର୍ ପାଖକୁ ଯାଉଛୁ ଆଉ।
500 ହେଲେ।
ଆମେ ପହଞ୍ଚିଗଲୁ ଗାଡ଼ି ପାଖରେ। ଆମ ଭାଇ ବି ପଳେଇ ଆସିଲେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତଳଟା ଦେଖିକି କୁହନ୍ତି, ଇଏ ହେଲା କେଶବ, କେଶବ ପୂଜା ପଣ୍ଡା। ଆଉ ଏଇଟା ବେସମେଣ୍ଟଟା ଦେଖନ୍ତୁ, ଦେଖିକି କୁହନ୍ତୁ ଆଉ କହିବେ କ'ଣ। ମୁଁ ତ ଉପରକୁ ଯିବି, ଉପରଟା ବି ଦେଖେଇବି। ଆଉ ବାକି ଏଇଟା ହେଲା ଏସ୍ପ୍ଲାନେଡ଼୍। ଆମେ ଏସ୍ପ୍ଲାନେଡ଼୍ରେ ପହଞ୍ଚି ଯାଇଛୁ। ଏଇଟା ବେସମେଣ୍ଟ, ଉପରକୁ ଯାଉଛୁ। ଆସିଥିଲୁ ଗୋଟେ ମୁଭି ଦେଖିବାକୁ, ଯାଉଛୁ ଉପରକୁ, ଯେଉଁଟା ଥିବ ଭଲ ମୁଭି ସେଟା ଦେଖିବୁ। ଆଉ ବାକି ଉପରକୁ ଯାଇକି ଦେଖାଉଛୁ। ତ ବର୍ତ୍ତମାନ ଆମେ ସିନେପଲିସରେ ପହଞ୍ଚିଗଲୁ, ଯାଉଛୁ ମୁଭି ଦେଖିବାକୁ। ଆଉ ଏକାଲା କ'ଣ ସାଙ୍ଗ ହେଇକିରି ସୁସୁ କରିବୁ? ତ ଚାଲିଲୁ ଆମେ ସିନେପଲିସି ନମ୍ବର। ଏଇଠି ଆମେ ଯିବୁ ମାନେ ଫିଲ୍ମ ଦେଖିବାକୁ। ବାକି କେଉଁ ମୁଭି ମୁଁ ଜାଣିନି। ମୁଭି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ବାକି ଯାଉଛୁ, ଦେଖିକିରି ପୁଣି ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମୁଭି ଦେଖା ସରିଲା ଆଉ ମୁଭିଟା ବି ବହୁତ ଭଲ ହେଇଥିଲା। ବାକି ବାହାରକୁ ବାହାରିକି ଆପଣଙ୍କୁ ଜଣାଉଛି। ଚାଲିଲୁ ତଳକୁ, ଓହ୍ଲେଇକି ଯାଉଛୁ ଆଉ ତଳକୁ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ମୁଭି ଦେଖା ସରିଲା। ମୁଭି ନେମ୍ ଥିଲା ଦ ତାଜ ଷ୍ଟୋରି। ମୁଭିଟା ତ ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଚାଲନ୍ତୁ ମୋ ସାନ ଭାଇ କେଶବକୁ ପଚାରିକି ବୁଝିବା କେମିତି ଥିଲା ମୁଭିଟା। ତ ମୁଭିଟା କେମିତି ଥିଲା?
ମୁଭିଟା ଆମ ହିଷ୍ଟ୍ରିକୁ ବୁଝୁଛି, ପାଷ୍ଟ ହିଷ୍ଟ୍ରିକୁ। ଆମ ତାଜମହଲଟା ମାନେ ଏଇଟା ଇଏ ତାଙ୍କର।
ଡେସ୍କ୍ରାଇବ୍ କରିବା ଦରକାର ନାହିଁ, ଏଇଟା ସେଇଟା ସସ୍ପେନ୍ସରେ ଥାଉ। ଆମ ସବସ୍କ୍ରାଇବର ମାନେ ଯାଇକି ଦେଖିକି ଆସିକି ଆମକୁ କମେଣ୍ଟରେ ଜଣେଇବେ।
ତ ମୁଭିଟା ବହୁତ ଭଲ ଥିଲା।
ତ ମୁଭିଟା ବହୁତ ଭଲ ଥିଲା। ବେସିକାଲି ଆମର ହିଷ୍ଟ୍ରି ଉପରେ ରିଲେଟେଡ଼୍ ଥିଲା। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆମକୁ କମେଣ୍ଟରେ ଜଣାନ୍ତୁ। ତ ବାକି ଆମେ ବାହାରକୁ ବାହାରିକି ଦେଖାଉଛୁ କୁଆଡ଼େ ଯାଉଛୁ, କ'ଣ ଖାଉଛୁ, କ'ଣ କରୁଛୁ ଦେଖାଉଛୁ। ଆମ ନନା ବି ପଳେଇ ଆସିଲେଣି ସିଆଡ଼ୁ, ଚାଲି ଚାଲିକି ଆସୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଷ୍ଟାଇଲରେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ବେସମେଣ୍ଟରେ ପହଞ୍ଚିଗଲୁ। ବେସମେଣ୍ଟରେ ଆମେ ପହଞ୍ଚିଗଲୁ, ବାହାରିଲୁ କେଉଁଠି ରେଷ୍ଟୁରାଣ୍ଟ ଟିକେ ନଉ ଖାଇବୁ। ବାକି କେଉଁ ରେଷ୍ଟୁରାଣ୍ଟ ଯାଉଛି ଆଗକୁ ଦେଖାଉଛି। ମୋ ବ୍ୟାଟେରୀ ଲେବୁଲ୍ ବି ପୁରା ଲୋ ହେଇଗଲାଣି। ଆଗକୁ ଯାଇକି ଦେଖାଉଛି କେଉଁ ରେଷ୍ଟୁରାଣ୍ଟକୁ ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବ୍ରଦର୍ସ ଢାବାରେ। ଚାଲ ଖାଇବାକୁ। ଆଉ ଖାଇବା ତ ଦେଖେଇ ହେବନି। ସେମିତିରେ ମୁଁ ତ ଭେଜ୍ ହିଁ ଖାଏ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ତାକୁ ବି ଦେଖିବା, ଯଦି ଥିବ କ'ଣ ଖାଇବା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତାକାଲି। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।